ଚକ୍ରବ୍ୟୁହରେ ଇରାନ। ଇରାନ ସହିତ ବାଣିଜ୍ୟିକ ସମ୍ପର୍କ ରଖିଲେ 25% ଟାରିଫ ଲାଗୁ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି କହି ଇରାନ ଉପରେ ଏକ ପ୍ରକାର ଆର୍ଥିକ ଆକ୍ରମଣ କରିଛନ୍ତି ଟ୍ରମ୍ପ। ଇରାନରେ ଜାରି ରହିଥିବା ସରକାର ବିରୋଧୀ ଆନ୍ଦୋଳନକୁ ବଳପୂର୍ବକ ଦମନ କରାଯାଉଥିବା ଅଭିଯୋଗରେ ଟ୍ରମ୍ପ ଏହି ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଚୀନ, ଭାରତ, ତର୍କି, ସଂଯୁକ୍ତ ଆରବ ଏମିରେଟ୍ସ, ବ୍ରାଜିଲ ଏବଂ ରୁଷ ପ୍ରଭାବିତ ହେବେ। ସେପଟେ ଟ୍ରମ୍ପଙ୍କ ଟାରିଫ ବୋମାର ପ୍ରଭାବ ଭାରତ ଉପରେ ପଡ଼ିବ। ଇରାନକୁ ଭାରତ ବାସୁମତୀ ଚାଉଳ, ଚା, ଚିନି, ଔଷଧ ଏବଂ ଗହଣା ପରି ଅନେକ ଜିନିଷ ରପ୍ତାନୀ କରିଥାଏ। ଇରାନ ସହ ବାଣିଜ୍ୟିକ ସମ୍ପର୍କ ଜାରି ରହିଲେ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ପାଇଁ 75% ଟାରିଫ ଦେବାକୁ ପଡ଼ିବ। ପୂର୍ବରୁ ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ ଭାରତ ଉପରେ 25% ଅତିରିକ୍ତ ଟାରିଫ ଲାଗୁ ହୋଇଛି। ଇରାନ ସହିତ ବାଣିଜ୍ୟିକ ସମ୍ପର୍କ ପାଇଁ ଆଉ 25% ଟାରିଫ ଲାଗୁ ହେଲେ ସମୁଦାୟ ଟାରିଫ 75%ରେ ପହଞ୍ଚିବ। ଫଳରେ ଭାରତୀୟ ବ୍ୟବସାୟୀଙ୍କ ସମସ୍ୟା ସୃଷ୍ଟି ହେବ। ଭାରତ ଇରାନରୁ ତେଲ କିଣା ହ୍ରାସ କରିଥିଲେ ମଧ୍ୟ ଚାବାହାର ବନ୍ଦର ପ୍ରକଳ୍ପ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସମ୍ପର୍କ ଯୋଗୁଁ ଟାରିଫ ଚାପ ପଡ଼ିବାର ଆଶଙ୍କା ରହିଛି। ସେହିପରି ଭାରତ ସହିତ ଇରାନର ପାରମ୍ପରିକ ସମ୍ପର୍କ ରହିଛି। ବହୁ ପ୍ରସଙ୍ଗରେ ଇରାନ ଭାରତକୁ ସମର୍ଥନ ଦେଇ ଆସିଥିବା ବେଳେ ଆମେରିକାର ଟାରିଫ ପଦକ୍ଷେପ ଭାରତ ପାଇଁ କୂଟନୈତିକ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
Indian industry and Indian banks are only dealing with Iran on the goods which are outside the sanction. US OFAC already has imposed sanction on Iran. What we are dealing with Iran are the goods which are humanitarian in nature, primarily food products as well as the pharmaceutical.
See, the tariffs on Iran, regarding Iran, will definitely impact India somewhat. The total trade, I think, is around $2 billion both ways between India and Iran. So that trade will definitely have to come down. The impact it will have will be much more on Iran. See, the very idea of sanctions, which have been going on for so many years, is that the country which is under sanctions, it suffers economic distress.
ସେପଟେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଟ୍ରମ୍ପ। ବିଦ୍ରୋହ ଦମନ ପାଇଁ ବଳ ପ୍ରୟୋଗ ହେଲେ ସାମରିକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ତେବେ ନିଜ ନାଗରିକମାନଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛି ଆମେରିକା ଦୂତାବାସ। ଇରାନରେ ଥିବା ଆମେରିକାର ଭର୍ଚୁଆଲ ଦୂତାବାସ ଏନେଇ ଗାଇଡଲାଇନ୍ ଜାରି କରିଛି। ଇରାନରେ ଜାରି ରହିଥିବା ବିଦ୍ରୋହ ଆହୁରି ତୀବ୍ର ହେବାର ଆଶଙ୍କା ରହିଛି। ଫଳରେ ଆମେରିକା ନାଗରିକମାନେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଆମେରିକା ଏହି ନିର୍ଦ୍ଦେଶାବଳୀ ଜାରି କରିଛି। ସ୍ଥଳପଥରେ ଇରାନରୁ ଆର୍ମେନିଆ କିମ୍ବା ତର୍କିକୁ ଚାଲିଯିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଇରାନ ଆଲୋଚନା ପାଇଁ ଆମେରିକାକୁ ପ୍ରସ୍ତାବ ଦେଇଥିବା ବେଳେ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
My assessment right now, looking at the current situation, is that the death toll is a lot higher than people are claiming. I've seen estimates, I would put somewhere between 3 to 6,000 right now. From what I'm hearing from people inside Iran that are able to get messages out, is that the repression is getting even more violent as the protests, but it's not diminishing.
17 ଦିନରେ ପହଞ୍ଚିଛି ଇରାନ ଆନ୍ଦୋଳନ। ସରକାର ବିରୋଧୀ ଆନ୍ଦୋଳନ ଗୃହ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 2000 ପହଞ୍ଚିଥିବା ବେଳେ ବିଦ୍ରୋହ ଦମନ ପାଇଁ ଇରାନ ସରକାର ପଦକ୍ଷେପ ନେଉଛନ୍ତି। ଜଣେ ବିକ୍ଷୋଭକାରୀଙ୍କୁ ଫାଶୀ ଦେବାକୁ ଇରାନ ନିଷ୍ପତ୍ତି ନେଇଥିବା ବେଳେ ବିଦ୍ରୋହ ଥମିବାର ନାଁ ନେଉନି। Bureau report, Kalinga TV.